ନମସ୍କାର।
ଦ ମିଷ୍ଟ୍ରି ମିରର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆପଣମାନେ ସମସ୍ତେ ଆମ ଦି ଜଣଙ୍କୁ ଏକାଠି, ମାନେ ଏଇ ଚ୍ୟାନେଲରେ ମିଷ୍ଟ୍ରି ମିରର ଓଡ଼ିଆରେ ଦେଖିକି ଆପଣମାନେ ଭାବୁଥିବେ, ଏମିତି ତ ଆମେ କେବେ ବି ଆସୁନା।
ଆମେ ଆଗରୁ ସର୍ଟସରେ ଆପଣମାନଙ୍କୁ ଦେଖାଯାଉ, କିନ୍ତୁ ଏମିତି ବସିକି ଆଲୋଚନା କରୁଥିବାର ଭିଡିଓ ଆମେ କେବେ ବି ଦ ମିଷ୍ଟ୍ରି ମିରର ଓଡ଼ିଆରେ ପକେଇନୁ।
ଏଇଟା ହେଇଛି ଏଇଥିପାଇଁ କାହିଁକି ନା ଏତେ ବଡ଼ ଖୁସି ଆମ ଦେଶ ପାଇଁ ଆଣିଦେଇଛି ଚନ୍ଦ୍ରାୟନ 3। ସେଥିପାଇଁ ସମସ୍ତେ ଆପଣମାନେ କାଲିଠାରୁ ଆପଣମାନେ ସୋସିଆଲ ମିଡ଼ିଆର ସବୁ ପ୍ଲାଟଫର୍ମରେ ଆପଣମାନେ ଦେଖୁଥିବେ, ସମସ୍ତେ କଂଗ୍ରାଚୁଲେଟ୍ କରୁଛନ୍ତି, ସମସ୍ତେ ବଧେଇ ଜଣାଉଛନ୍ତି ନିଜ ନିଜକୁ। କିନ୍ତୁ
ସେଇଥିପାଇଁ ଆମେ ବି ଅଟକି ପାରିଲୁନି। ଆମେ ବି ଭାବିଲୁ ଯେ ଆମ ଭିଡିଓ ମାଧ୍ୟମରେ ଆମେ ବି ଆପଣମାନଙ୍କ ସହିତ ଏଇ ଚନ୍ଦ୍ରୟାନ 3 ଉପରେ ବସିକି ଟିକେ ଆଲୋଚନା କରିବା, ଖୁସି ବ୍ୟକ୍ତ କରିବା ଆଉ ଜାଣିବା ଯେ ପୁରା ଦେଶରେ କେତେ ଉତ୍ସାହ ଖେଳିଯାଇଛି ଗୋଟିଏ ମିଶନ ପାଇଁ ଆଉ ସାରା ବିଶ୍ୱରେ ଆମ ଇଣ୍ଡିଆ କେତେ ଆଗକୁ ପହଞ୍ଚିଯାଇଛି।
अपनी स्क्रीन पे देख सकते हैं कि हम पावर लैंडर मॉड्यूल।
People are applauding.
ଆଉ ଏଇ ଯୋଉ ଖୁସି, ସେ ଖୁସି ପାଇଁ ଆପଣମାନେ କେତେ ଉତ୍ସାହିତ, ଆପଣମାନଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ।
କାଲି ତ ମୁଁ ଦେଖିଲି ଦେଶବାସୀ କେତେ ଖୁସି ଥିଲେ। ମାନେ ଯେତେବେଳେ ଇସ୍ରୋରେ ଲାଇଭ୍ ଚାଲିଥିଲା, ଯେମିତିକି ଲ୍ୟାଣ୍ଡର ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିବ, ସେଇ ଯୋଉ ମୁମେଣ୍ଟକୁ ଦେଖିବା ପାଇଁ କେତେ ଲୋକ, ମାନେ ୟୁଟ୍ୟୁବରେ ତ 8 ମିଲିୟନରୁ ଅଧିକ ଲୋକ ଲାଇଭ୍ ଦେଖୁଥିଲେ କେବଳ। ମାନେ ୟାଠୁ ବଡ଼ ଏକ୍ସାଇଟମେଣ୍ଟ ଆଉ କିଛି ବି ନଥାଏ, ଯେତେବେଳେ ପୁରା ଦେଶର ସକ୍ସେସକୁ ଦେଖିବା ପାଇଁ ମାନେ ସମସ୍ତେ ଆଖିକୁ ପୁରା ଏମିତି ଅନେଇକି ଚାତକ ଭଳିଆ ବସିଛନ୍ତି ଯେ କେତେବେଳେ ସେଇ ଯୋଉ ମୋମେଣ୍ଟ, ସେ ଯୋଉ ହିଷ୍ଟୋରିକାଲ ମୋମେଣ୍ଟଟା ଘଟିବ ଆଉ ଲ୍ୟାଣ୍ଡର ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିବ।
କେବଳ ଇଣ୍ଡିଆ ନୁହଁ, ବହୁତ ଗୁଡ଼ାଏ ଦେଶ ଟ୍ରାଏ କରିଛନ୍ତି ସେଇ ଜାଗାକୁ ଯିବା ପାଇଁ, କିନ୍ତୁ କେବେ କେହି ଭାବି ବି ନାହାନ୍ତି ସେଇ ଜାଗାରେ ଲ୍ୟାଣ୍ଡ କରେଇବେ ବୋଲି। ରୁଷିଆ ତ କଥା ଆମେ ସମସ୍ତେ କଥା ବି ହେଇଛନ୍ତି। ରୁଷିଆ ଟ୍ରାଏ ବି କରିଥିଲା ଆଉ ତାଙ୍କ ବଜେଟ ଯଦି ଆମ ତୁଳନାରେ ହିସାବ କରାଯିବ, ତାହେଲେ 4ରୁ 5 ଗୁଣା ଅଧିକ।
ନା, କିନ୍ତୁ ଜିନିଷ ହଉଛି କଣ ନା, ସାଇନ୍ସ ଆଉ ଏକ୍ସପେରିମେଣ୍ଟର ଜିନିଷଟା ଏଇଆ ଯେ ସେମାନେ ସେଇ ଚେଷ୍ଟା କରିଥାନ୍ତି, ସେଇ ହୋପ୍ ନେଇକି ସେଇଠି ପହଞ୍ଚିବାର ମାନେ ପ୍ରୟାସଟା କରିଥାନ୍ତି, କିନ୍ତୁ ସଫଳ ହବା ନ ହବା କାହାରି ବି ହାତରେ ନଥାଏ। କିନ୍ତୁ ଇଣ୍ଡିଆ ନିଜର ବିଲିଫ ସିଷ୍ଟମ ଉପରେ ଏତେ ମାତ୍ରାରେ, ମାନେ କହନ୍ତି ନା, ଦୃଢ ଇଚ୍ଛା ଶକ୍ତି ପୁରାପୁରି ଯେ ନାଇଁ, ଆମେ ଭୁଲ କରିଥିଲୁ, ଚନ୍ଦ୍ରୟାନ 2ରୁ ବହୁତ କିଛି ଜିନିଷ ଶିଖିଛୁ ଆଉ ସେ ଭୁଲକୁ ରେକ୍ଟିଫାଇ କରିକି ଆମ ବଜେଟ, ଆମ ଟେକ୍ନିକ, ସେ ସବୁ ଜିନିଷକୁ ଆପ୍ଲାଏ କରିକି ଏଥର ଆମେ ସକ୍ସେସ୍ ହବୁ। ଆଉ ସେଇଥିପାଇଁ 40ରୁ 42 ଦିନ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ ଯେ ରଷିଆ ପଠଉଛି, 6-7 ଦିନରେ ପହଞ୍ଚି ଯାଉଛି, ଆଉ straight
ହଁ, 6-7 ଦିନରେ ପହଞ୍ଚି ଯାଉଛି। ତମର କାହିଁକି 40 ଦିନ? ହଁ, ତମର କାହିଁକି 40 ଦିନ ଲାଗୁଛି? କଣ କରୁଛନ୍ତି? ବହୁତ ଗୁଡାଏ ପ୍ରଶ୍ନ ଥିଲା, ତାର ଉତ୍ତର କାଲି ଆମ ସମସ୍ତଙ୍କୁ ମିଳିସାରିଛି। ସବୁଠୁ ବଡ କଥା, ଜଷ୍ଟ ଆଉ ଅଳ୍ପ ଦିନ ଭିତରେ ରାକ୍ଷୀ ଆସୁଛି। ଆମେ ସମସ୍ତେ ବି କୁହନ୍ତି ଯେ ଚନ୍ଦା ମାମା ବଗେରା ସମସ୍ତେ କୁହନ୍ତି। ଆଉ ଏଥିପାଇଁ ବହୁତ ସାରା ମେମେ ବି ଭାଇରାଲ ହଉଛି କି ପୃଥିବୀ ମାତା ତାର ଭାଇ ଚନ୍ଦ୍ର ପାଖକୁ ଫାଇନାଲି ରାକ୍ଷୀ ପଠେଇ ଦେଇଛି।
ହଁ, ଆଉ ରାକ୍ଷୀ ବାନ୍ଧୁଛନ୍ତି ସେମିତି କି ବହୁତ ସାରା କାର୍ଟୁନ ପୋଷ୍ଟ ଏଗୁଡାକ ବି ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ, ବହୁତ ଲୋକ ସେୟାର ମଧ୍ୟ କରୁଛନ୍ତି। ଖୁସି ଲାଗୁଛି କଣ ନା ଆମେ ଆମର ଚନ୍ଦ୍ର ସହିତ, ମାନେ ପୃଥିବୀର ଚନ୍ଦ୍ର ସହିତ ଯୋଉ ସମ୍ପର୍କ, ଆମେ ଭାରତୀୟ ହିସାବରେ ଯେମିତି ବନ୍ଧନ ବାନ୍ଧୁ, ଠିକ ସେଇ ସମ୍ପର୍କକୁ ନେଇକି ଆମେ ଜଷ୍ଟ ରାକ୍ଷୀ ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଏଇ ସଫଳତା ପାଇଛୁ, ଯାହାଠୁ ବଡ ଖୁସିର ଜିନିଷ କିଛି ନାହିଁ। ଆଉ ବର୍ତ୍ତମାନ ତ ଆଜି ସକାଳୁ ବି ତ ଜଣା ପଡି ସାରିଲାଣି ଯେ ରୋଭର ବି ଲ୍ୟାଣ୍ଡରରୁ ବାହାରି ତା କାମ ଆରମ୍ଭ କରିସାରିଲାଣି। ମାନେ ଆମେ ଭାରତୀୟ ହିସାବରେ ଚନ୍ଦ୍ରରେ ଅଲମୋଷ୍ଟ ବୁଲୁଛୁ ବର୍ତ୍ତମାନ।
ଚନ୍ଦ୍ରପୃଷ୍ଠରେ ରୋଭର ତ ତାର କାମ ଆରମ୍ଭ କରିସାରିଛି। ପୃଥିବୀରେ 14 ଦିନ ପର୍ଯ୍ୟନ୍ତ ତାର ସେ କାମ ଦେଖେଇବ, ତା କମାଲ ଦେଖେଇବ, ଇନଫର୍ମେସନ ସବୁ କଲେକ୍ଟ କରିକି ପୃଥିବୀ ପୃଷ୍ଠକୁ ସେ ପଠେଇବା ଷ୍ଟାର୍ଟ କରିସାରିଛି। ଏଇଥିପାଇଁ ଚନ୍ଦ୍ରପୃଷ୍ଠରେ 14 ଦିନର କଥା ମୁଁ କହୁଛି, କାହିଁକି ନା ପୃଥିବୀରେ 14 ଦିନ, ଚନ୍ଦ୍ରପୃଷ୍ଠରେ
ଗୋଟିଏ ଦିନ। ଆଉ ସେ ଗୋଟିଏ ଦିନରେ ହିଁ ରୋଭର ତାର ସମସ୍ତ କାମ କରିବ। ଆଉ ସେଇ ଗୋଟିଏ ଦିନ ଭିତରେ ସେଠାରେ ପାଣି ଅଛି କି ନାହିଁ, ଆଉ ବରଫ ବାଲା ପାଣି ଅଛି ବୋଲି ବି ବହୁତ ଜଣ କହୁଛନ୍ତି। ତ ସାଇଣ୍ଟିଷ୍ଟ ମାନଙ୍କର ବି ମଧ୍ୟ ଉଦ୍ଦେଶ୍ୟ ରହିଛି, ଯଦି ଆଗାମୀ ଦିନରେ ଭାରତ ଚନ୍ଦ୍ରରେ ସ୍ପେସ୍ ଷ୍ଟେସନ ବନାଏ ବା ଆମର ରହିବାର କୌଣସି ସେଠାରେ ସନ୍ଧାନ ମିଳୁଛି, ତାହେଲେ ପାଣି ରହିବା ନିହାତି ଜରୁରୀ। ଆଉ ଯଦି ସେଇ ଜାଗାରେ କିଛି ପାଣି ମିଳୁଛି ଆଉ ଦକ୍ଷିଣ ଧ୍ରୁବରେ ଆଉ କ'ଣ ବଡ଼ ବଡ଼ ଜିନିଷ ଖଣିଜ ପଦାର୍ଥ ହିସାବରେ ହଉ, କିଛି ରେୟାର ମେଟେରିଆଲ ଯୋଉ ଜିନିଷ ଏକ୍ସପ୍ଲୋର କରିପାରିବ, ସେଇଟା ଚନ୍ଦ୍ରୟାନ 3 ପ୍ରଥମ ଥର ପାଇଁ କରିବ। ତେବେ କୁହାଯାଉଛି ଯେ ଭାରତ ଯେତେବେଳେ ସ୍ପେସ୍ ଇଣ୍ଡଷ୍ଟ୍ରିରେ ପାଦ ଦେଇଛି, ଆଉ ସେ ସ୍ପେସ୍ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଟାଇମ୍ ହେଉଛି ଭାରତ ଧନୀ ହେବା, କାହିଁକି ନା ଆମର ବର୍ତ୍ତମାନ ଦବଦବା ରହିବ, ସାରା ବିଶ୍ୱରେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ରହିବ। ଯେମିତିକି ଆପଣମାନେ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଖବରକାଗଜରେ ବା ୟୁଟ୍ୟୁବରେ ବି ଦେଖି ସାରିଥିବେ, ଯେତେବେଳେ ଆମେ ମଙ୍ଗଲୟାନ ଷ୍ଟାର୍ଟ କରିଥିଲୁ, ଯେତେବେଳେ ଭାରତ ପ୍ରଥମ ଥର ପାଇଁ ଟ୍ରାଏ କରିଥିଲା, ସେତେବେଳେ ନ୍ୟୁୟର୍କ ଟାଇମ୍ସରେ ଗୋଟେ ଆର୍ଟିକଲ ଛପା ହେଇଥିଲା, ଗୋଟେ କାର୍ଟୁନ ପୋଷ୍ଟ ଛପା ଯାଇଥିଲା।
ଯୋଉଟାକି ଆପଣଙ୍କୁ ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖେଇ ସାରିଥିବେ ସମସ୍ତେ, ଆପଣମାନେ ଦେଖି ବି ଥିବେ, ଯୋଉଥିରେ କି କିଛି ଏଲିଟ୍ ଗ୍ରୁପ ମାନେ ସାଇଣ୍ଟିଷ୍ଟ ମାନେ ବସିକି ଗୋଟେ ଚାମ୍ବର ଭିତରେ ଡିସ୍କସ୍ କରୁଥିବାର ଦେଖିବାକୁ ମିଳିଥିଲା। ଆଉ କବାଟ ଆରପଟରେ ଗୋଟେ ଗାଈ ଚରାଳି ଜଣେ ନର୍ମାଲ ଗାମୁଛା ପକେଇକି ପିନ୍ଧିଥିବା ଲୋକ, ଇଣ୍ଡିଆନ ଜଣେ ଭାରତୀୟ ହିସାବରେ ସେଠି ନକ୍ କରୁଥିବାର ଦେଖିବାକୁ ମିଳିଥିଲା, ଯାହାକି ଏକ ଅପମାନ ସୂଚକ ଜିନିଷ ଥିଲା। କାହିଁକି ନା ଆମକୁ ସମସ୍ତେ ଗରିବ ରାଷ୍ଟ୍ର ବୋଲି ଭାବନ୍ତି, ଆମ ପାଖରେ ଟଙ୍କା ନାହିଁ ସ୍ପେସ୍ ପ୍ରୋଗ୍ରାମରେ ଇନଭେଷ୍ଟ କରିବା ପାଇଁ। ତେଣୁକରି ଏହା ଆମ ମାନେ କହନ୍ତି ନା, ଆମ ହାତର କଥା ନୁହଁ ଯେ ଆମେ ଯାଇକି ଚନ୍ଦ୍ରରେ ବା ମଙ୍ଗଳ ଗ୍ରହରେ ଯାଇକି ପହଞ୍ଚିକି ସଫଳତା ପାଇପାରିବା।
ସବୁଠୁ ଆହୁରି ବଡ଼ କଥା ହେଉଛି, ସମସ୍ତେ କେବଳ ପଇସାରେ ହିଁ ଧନୀ ହେଇଗଲେ ଚଳିବନି। ଯଦି ତମ ପାଖରେ ଇନଫର୍ମେସନ ନାହିଁ, ଯଦି ତମ ପାଖରେ ଇଣ୍ଟେଲିଜେନ୍ସ ନାହିଁ, ପାୱାର ନାହିଁ, ଏମିତିରେ ବି ଇସ୍ରୋରେ ଏତିକି ଗୁଡ଼ାଏ ସାଇଣ୍ଟିଷ୍ଟ ଅଛନ୍ତି ଯେଉଁମାନେ କି ବହୁତ କିଛି କରି ଦେଖାଇବାର କ୍ଷମତା ରଖିଛନ୍ତି। ଆଉ ପ୍ରଥମ ଥରରେ ବି ସଫଳତା ପାଇଯାଇଥିଲା ମଙ୍ଗଳୟାନ। ସେକେଣ୍ଡ ଥରରେ ଯେହେତୁ ଚନ୍ଦ୍ରାୟନ 3 ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି, ଆଉ ପୃଥିବୀର ପ୍ରଥମ ଦେଶ ଭାବରେ ଆମେ ନାଁ କରିସାରିଛୁ ଯେ ଦକ୍ଷିଣ ମେରୁରେ ପହଞ୍ଚିବା ପାଇଁ।
କହିବାର କୌଣସି ଇଏ ନାହିଁ, ପ୍ରମାଣ ହେଇସାରିଲାଣି, ତାର ବିଶ୍ୱ ଦେଖି ସାରିଲାଣି। ଯାହା ପାଖରେ ଅଧିକ ଟଙ୍କା ଥାଏ ସିଏ ବି ଫେଲ୍ ମାରି ସାରିଲାଣି। ତେଣୁକରି ୟାର କୌଣସି ଦୋରା ନାହିଁ ଯେ ଆମେ ସଫଳତା ପାଇପାରିବୁନି। ବାସ୍ ଗୋଟିଏ ଜିନିଷ, ଚନ୍ଦ୍ରୟାନ 3 ବାହାର ଦେଶର ଲୋକଙ୍କୁ ଦେଖେଇବା ଯେତିକି ମାନେ ବଡ ପ୍ରମାଣ କରିପାରିଛି, ଠିକ ସେମିତି ନିଜ ଦେଶର ଲୋକମାନଙ୍କୁ ବି ମଧ୍ୟ ପ୍ରମାଣ କରିକି ଦେଖେଇଛି। ଏବେ ତ ରିସେଣ୍ଟଲି କଣ୍ଟ୍ରୋଭର୍ସି ହେଇଥିଲା ଯୋଉ ପ୍ରକାଶ ରାଜଙ୍କର ଟ୍ୱିଟ୍ ଯେ ସେ କହିଦେଲେ କଣ, ମାନେ ଗୋଟେ ଫଟୋ ପୋଷ୍ଟ କରିଥିଲେ, ଗୋଟେ ଚା ବାଲା ଫଟୋ ସେଣ୍ଡ କରିଛି ବୋଲି କହିକି।
ହୁଁ ହୁଁ ହୁଁ
ମାନେ ସେଇଟା ସେ ଯୋଉ ବି ଉଦ୍ଦେଶ୍ୟରେ କହିଥାନ୍ତୁ ନା କାହିଁକି, କିନ୍ତୁ ସିଏ ଆମ ଭାରତୀୟ ସାଇଣ୍ଟିଷ୍ଟ ମାନଙ୍କ ପ୍ରତି ଏକ ଅପମାନ ଜିନିଷ ଥିଲା। ତାଙ୍କର କାବିଲିୟତ ନାହିଁ, ତାଙ୍କର କୌଣସି କ୍ଷମତା ନାହିଁ ଯେ ଆମେ ଚନ୍ଦ୍ରରେ ପହଞ୍ଚି ପାରିବା। କିନ୍ତୁ ଯାହା ବି ହଉ, ତାଙ୍କୁ ବି ତାଙ୍କର ଉତ୍ତର କାଲି ମିଳିଯାଇଥିବ ଯେ ଆମେ କଣ କରିପାରୁ। ଆଉ ଭାରତୀୟ ହିସାବରେ ଆମେ ଗର୍ବ କରୁ। ଆଉ ଏଇ କଥାକୁ ଆମେ ବର୍ତ୍ତମାନ କହନ୍ତି ନା, ଡେଣ୍ଡୁରା ପିଟିକି ବଡ ବଡ ପାଟିରେ କହିଲେ ବି ଖୁସି ସରିବନି ଯେ ଆମେ ସଫଳ ହେଇଛୁ। ଆଗକୁ ଆହୁରି ବଡ ବଡ ମିଶନ ଆସୁଛି, ସମୁଦ୍ରୟାନ ଆସୁଛି, ଆହୁରି କେତେ ସାରା ଏକ୍ସପେରିମେଣ୍ଟ ହବ। ଭାରତ ବହୁତ ସାରା ସ୍ୟାଟେଲାଇଟ ଲଞ୍ଚ କରିବ, ବିଦେଶର ସ୍ୟାଟେଲାଇଟ ଆମ ଇଣ୍ଡିଆରେ ଲଞ୍ଚ ହବ। ତେଣୁକରି ସଫଳତା ଆରମ୍ଭ।
ସୋଲାର ମିଶନ କଥା ବି ଆମେ ପୂର୍ବରୁ ବି ଭିଡ଼ିଓରେ ଜଣାଇ ସାରିଛୁ। ଏବେ ବହୁତ ଗୁଡ଼ାଏ ମିଶନ ଆହୁରି ବାକି ଅଛି।
ତେବେ ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଥିଲା ଯେ ଆମର ଓପିନିଅନ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଏମିତି ଆମେ ଭିଡ଼ିଓ ବନଉଛୁ, ଆମେ ସର୍ଟସ୍ ବନଉଛୁ, ଆପଣମାନଙ୍କ ଭଲ ପାଇବା ଆମକୁ ଏମିତି ମିଳୁଥାଉ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ନୋଟିଫିକେସନ ଅନ୍ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଯେବେ ବି ଆମେ ନୂଆ ଭିଡ଼ିଓ ଅପଲୋଡ କରିବୁ, ତାହା ଆପଣଙ୍କୁ ନୋଟିଫାଇ ହେଇଯିବ।
ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଖୁସି ହେଉଥାନ୍ତୁ। ଆପଣଙ୍କ ମନ କଥା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଅପେକ୍ଷାରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।